ନର୍ସିଂ ଅଫିସର କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଏପଟେ ମାଲକାନଗିରିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ଏକ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଦୁଇଟି ଘରୋଇ କଲେଜରୁ 70 ଜିଏନ୍ଏମ୍ ଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ନିୟୋଜିତ କରାଯାଇଛି। ସରକାରୀ ଏଏନ୍ଏମ୍ କଲେଜରୁ 85 ଛାତ୍ରୀ ନିୟୋଜିତ ହୋଇଛନ୍ତି। ଯଦି ନର୍ସିଂ ଅଫିସର ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, କିନ୍ତୁ ଯଦି ଆନ୍ଦୋଳନରେ ବସନ୍ତି କୌଣସି ମତେ ସ୍ୱାସ୍ଥ୍ୟ ସେବା ଯେମିତି ପ୍ରଭାବିତ ନ ହେବ, ଏହାକୁ ଆଖି ଆଗରେ ରଖି ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ଯେଉଁ ରହିଛନ୍ତି ଅଧିକାରୀ ଆଗୁଆ ଗୋଟିଏ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଦୁଇଟି ଘରୋଇ କଲେଜରୁ 70 ନର୍ସିଂ ଛାତ୍ରୀ, ଯେ ଟ୍ରେନି ନର୍ସିଂ ଛାତ୍ରୀ ରହିଛନ୍ତି, ସେମାନଙ୍କୁ ଆଣି ନିୟୋଜିତ କରାଯାଇଛି। ସରକାରୀ ଏଏନ୍ଏମ୍ କଲେଜରୁ 85 ଛାତ୍ରୀ ନିୟୋଜିତ ହୋଇଛନ୍ତି। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏହି ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଯେ ନର୍ସିଂ ଅଫିସର ମାନେ ତାଙ୍କର କିଛି ଦାବି ନେଇ ସରକାରଙ୍କ ପାଖରେ ଅନେକ ସମୟରେ ଆନ୍ଦୋଳନରେ ବସିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ ଏପଟେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ସେମାନେ ଦେଇଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ବଲାଙ୍ଗୀର ଜିଲ୍ଲାରେ ସେମାନଙ୍କର ଆଭିମୁଖ୍ୟ ରହିଛି?
ଦେଖନ୍ତୁ ଲିପି, ବଲାଙ୍ଗୀରରେ ଗତକାଲିଠୁ ଆରମ୍ଭ ହୋଇଛି ନର୍ସିଂ ଷ୍ଟାଫ ମାନଙ୍କର ତାଙ୍କର ଯୋଉ ଆନ୍ଦୋଳନ ଏବଂ ଆନ୍ଦୋଳନରେ ଆପଣ ଦେଖନ୍ତୁ ବର୍ତ୍ତମାନ ସବୁ ନର୍ସିଂ ଷ୍ଟାଫ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣ ସବୁ ଷ୍ଟ୍ରାଇକରେ ବସିଛନ୍ତି, ରୋଗୀ ସେବା ବ୍ୟାହତ ହେଉଛି, ଆପଣ କଣ କଣ ଦାବି ରହୁଛି ଯାହାକି ପୂରଣ ନହେଲେ ଆପଣ ମାନେ ଏ ଷ୍ଟ୍ରାଇକରୁ ଉଠିବେନି ବୋଲି କହୁଛନ୍ତି?
ଆମ 10 ଦଫା ଦାବି ଅଛି, ଯେତେ ପର୍ଯ୍ୟନ୍ତ ସେଟା ପୂରଣ ନହେଲେ ଆମେ ଉଠିବୁ ନାହିଁ, ସେଇଟା ଆମର ଦାବି ଅଛି।
ଆପଣ ରୋଗୀ ସେବା ବ୍ୟାହତ ହେଉଛି, ରୋଗୀମାନେ ଆପଣଙ୍କର ସେବା ବିନା, କାରଣ ଆପଣ ହେଉଛନ୍ତି ଗୋଟେ ମେନ୍ ଫ୍ୟାକ୍ଟର ଯିଏକି ହସ୍ପିଟାଲରେ ଡକ୍ଟରଠୁ ବି ଅଧିକ ସମୟ ଆପଣ ଦେଇଥାନ୍ତି, ତ ଆପଣମାନେ ନହେଲେ ତ ରୋଗୀମାନେ ହଇରାଣ ହେଇଯିବେ।
ସେଇଟା ତ ଆମେ ଜାଣିଛୁ, କିନ୍ତୁ ମାନେ ଆମେ ତ ଟାଇମ୍ ଦିଆ ହେଇଥିଲା, ମାସେ ଟାଇମ୍ ଦିଆ ହେଇଥିଲା, ସରକାରଙ୍କୁ ଜଣା ହେଇଥିଲା, ତଥାପି ସେ ଆମର କଥା ମାନିଲେ ନାହିଁ। ସେଇଥିପାଇଁ ଆମେ ସରକାରଙ୍କୁ ଜଣେଇକି ଏଇଠି ଆମେ ବସିଛୁ, ଯାହା ଅସୁବିଧା ହେଲେ ସେଥିପାଇଁ ସରକାର ଦାୟୀ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ସରକାରକୁ ଜଣେଇକି ବସିଛନ୍ତି। ମ୍ୟାଡାମ, ଆଜି ଦ୍ୱିତୀୟ ଦିନରେ ବସିଛନ୍ତି, ଆଜିର ଆପଣ ଯୋଉ ଷ୍ଟ୍ରାଇକ୍ କରିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, କଣ ରହିଛି ଆପଣଙ୍କର ଆଜିର ଆନ୍ଦୋଳନର?
ଆମେ ଯେଉଁ ସରକାର ଆମକୁ ଯେଉଁ ଡେଡଲାଇନ୍ ଦେଇଥିଲେ, ମାସେ ଟାଇମ୍ ଦେଇଥିଲେ, ସେ ମାସେ ଟାଇମ୍ ବି ଆମର ସରିଗଲା। ତାପରେ 2 ଦିନ ଆମେ ବସିଲୁ, ଏମର୍ଜେନ୍ସି ଡ୍ୟୁଟି କରିକିରି ବସିଲୁ, ତଥାପି ସରକାର ଆମକୁ କୌଣସି ଏମର୍ଜେନ୍ସି ମିଟିଂ ଡାକିକି କୌଣସି ମେମ୍ବରମାନଙ୍କ ସହିତ କଥାବାର୍ତ୍ତା ବି ହେଲେନି। ସେଥିପାଇଁ ଆମେ ପେସେଣ୍ଟ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏତେ ପେସେଣ୍ଟମାନଙ୍କର ସେବା କରୁଛୁ, କିନ୍ତୁ ସରକାର ଆମର ଦୁଃଖ କିଛି ବୁଝୁନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ଷ୍ଟ୍ରାଇକ୍ରେ ବସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଷ୍ଟ୍ରାଇକ୍ରେ ଆପଣ ବଲାଙ୍ଗୀର ଯଦି କହିବା ସବୁ ଜିଲ୍ଲାର ସବୁଠୁ ଆସିକି ନର୍ସ ମାନେ ଏଠି ଷ୍ଟ୍ରାଇକ୍ କରୁଛନ୍ତି ଏବଂ ରହୁଛନ୍ତି। ମ୍ୟାଡ଼ାମ, ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଆନ୍ଦୋଳନରେ ଗୋଟେ ପଏଣ୍ଟ ଅଛି ଯେ କେବିକେର ଆପଣଙ୍କୁ ଯୋଉ ଡକ୍ଟର ମାନେ ସୁବିଧା ପାଉଛନ୍ତି କେବିକେ ଜିଲ୍ଲାର, ଆପଣ ସେଇ ସୁବିଧା ପାଉନାହାନ୍ତି, ସେଟା କଣ ରହିଛି?
ସେଇଟା ଆମକୁ ଆମେ ମାନେ ଡକ୍ଟରମାନଙ୍କୁ ସେଇଟା ମିଳୁଛି, ଆମକୁ କିନ୍ତୁ ମିଳୁନି ସେ ଆଲାଉନ୍ସ। ଆମେ ବହୁତ ଦୂରରୁ ଦୂରରୁ ଆସିକି ଏଠି ରହୁଛୁ, ବାକି ଆମକୁ ମିଳିବା କଥା ନା, ଯେତିକି କେବିକେ ଆଲାଉନ୍ସ ସମସ୍ତଙ୍କୁ ସୁବିଧା ମିଳୁଛି, ଆମକୁ ବି ସେଇଟା ମିଳିବା କଥା ନା। ସେଥିପାଇଁ ଆମର ବି ସେଇଟା ଦାବି ଅଛି, ଆମକୁ ବି କେବିକେ ଆଲାଉନ୍ସ ଦିଅନ୍ତୁ।
ନିଶ୍ଚିତ ଭାବେ କେବିକେ ଆଲାଉନ୍ସ ଗୋଟେ ମେନ୍ ଫ୍ୟାକ୍ଟର ରହିଛି ଯାହାକି କେବିକେ ଜିଲ୍ଲାରେ ଡକ୍ଟରମାନଙ୍କୁ ମିଳିଥାଏ କିନ୍ତୁ ନର୍ସମାନଙ୍କୁ ମିଳୁନାହିଁ, ତାହା ମଧ୍ୟ ଗୋଟେ ଦାବିରେ ରହିଛି। ମ୍ୟାଡ଼ାମ, ଆପଣ ଆଜି ଦ୍ୱିତୀୟ ଦିନରେ ଷ୍ଟ୍ରାଇକ୍ରେ ବସିଛନ୍ତି, ଗତକାଲି ବି ବସିଥିଲେ, ଆଜି ଯୋଉ ବସିବେ ରୋଗୀ ସେବା ତ ବ୍ୟାଘାତ ରହୁଛି, ଆଜି କଣ ରହିଛି ଆପଣଙ୍କର?
ଆଜି ଆମର ତ ପୁରା ମତଲବ କାଲି ଆମର ଯେଉଁ ଏମର୍ଜେନ୍ସି ୱାର୍କ ସବୁ ଆମେ ଯାଇକି ନିଜେ ମ୍ୟାନେଜ୍ କରୁଥିଲୁ କି ଆଟଲିଷ୍ଟ ଏମର୍ଜେନ୍ସି ଗୁଡ଼ା ସବୁ ମ୍ୟାନେଜ୍ ହେଇଯାଉ, ପେସେଣ୍ଟ ମାନେ ଆସୁଛନ୍ତି ଏତେ ଦୂରରୁ, କାହିଁକି ହଇରାଣ ହେବେ। ବାକି ଆମେମାନେ ବି ଏଠି ହଇରାଣ ହେଉଛୁ, ଗଭର୍ଣ୍ଣମେଣ୍ଟ ତ ସେତିକି ଦେଖୁନି। ଆମମାନଙ୍କର ଦାବି ସବୁ ରହୁଛି, କେହି ବି ଏପର୍ଯ୍ୟନ୍ତ ରେସ୍ପଣ୍ଡ କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିନି। ତ ଆଜି ବି ହୋପ୍ ରଖୁଛୁ କି କିଛି ରେଜଲ୍ଟ ଆସୁ, ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ପଜିଟିଭ୍ ରେସ୍ପନ୍ସ ଆସୁ, ବାକି ଆମର ଏଟା କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବଲାଙ୍ଗୀରରେ ଯୋଉ ଅଛି ନର୍ସିଂ ଷ୍ଟାଫ ମାନଙ୍କ ତାଙ୍କର ଆନ୍ଦୋଳନ କଣ୍ଟିନ୍ୟୁ ରହିବ, ସେମାନେ ବର୍ତ୍ତମାନ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ପୁଣି ଥରେ। ଆପଣ ଆଜି ଆନ୍ଦୋଳନ କରୁଛନ୍ତି, ଆପଣମାନେ ସବୁଦିନ ସେବା କରୁଥାନ୍ତି ଲୋକମାନଙ୍କର, ଡାକ୍ତରଠୁ ମଧ୍ୟ ଆପଣଙ୍କ ରୋଲ ଅଧିକ, ଯେତେବେଳେ ଆପଣ ଆଜି ଆନ୍ଦୋଳନରେ ବସିଛନ୍ତି ରୋଗୀମାନଙ୍କର କଣ ହେବ?
ନିଶ୍ଚୟ ମୁଁ ଆଶା କରୁଛି ଯେ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ସାର୍, ସେ ନିଶ୍ଚୟ ଆମର ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲିକରି ମୋର ଆଶା ଅଛି। ଆଉ ବଲାଙ୍ଗୀର ଜିଲ୍ଲାରୁ ଆମେ ଏହା ଆଶା କରୁଛୁ। ଅଲ୍ ଓଡ଼ିଶା ଆମର ଷ୍ଟାଫ୍ ଭାଇ ଭଉଣୀମାନେ ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି। ନିଶ୍ଚୟ ଆମର ପଦ ମାନେ ଯାହା ଆଶା କରିଛୁ, ହୋପ୍ଟା ରଖିଛୁ, ନିଶ୍ଚୟ ସେ ଫୁଲଫିଲ୍ କରିବେ, ଏହା ଆମର ଆଶା।
ଲିପି, ଦେଖୁଥିବେ ଯେ ସମସ୍ତ ଯେତିକି ଅଛନ୍ତି ସମସ୍ତେ ଷ୍ଟ୍ରାଇକରେ ବସିଛନ୍ତି ବା ଆନ୍ଦୋଳନ କରୁଛନ୍ତି। ସମସ୍ତେ ଦାବି କରୁଛନ୍ତି ଯେ ତାଙ୍କର ଯାହା ଯାହା ଡିମାଣ୍ଡ ରହିଛି ସବୁ କିଭଳି ଭାବେ ଫୁଲଫିଲ୍ ହେବ ଏବଂ ସବୁ ଯାହା ପୂରଣ ହେବ ବୋଲି କହିଛନ୍ତି। ମ୍ୟାଡାମ, ଆପଣ ଜଣେ ପୁରୁଣା ଷ୍ଟାଫ, ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଯେତିକି ଦାବି ରହିଛି, ଆପଣ ଲାଗୁଛି କି ସରକାର ପୂରଣ କରିବେ?
ଆମେ ଆଶା ରଖିଛୁ, ନିରାଶ ହେଇନୁ, ଆଶା ରଖିଛୁ ନିଶ୍ଚୟ ପୂରଣ କରିବେ। ଯେହେତୁ ହସ୍ପିଟାଲ ଡାକ୍ତରଖାନା ଯେ ଗୋଟେ ଏମିତି ଜାଗା, ମାନେ ଯେକୌଣସି ଷ୍ଟାଫ୍ ଆବସେଣ୍ଟ ରହିଲେ ଚଳିଯିବ, କିନ୍ତୁ ନର୍ସିଂ ଅଫିସର ଆବସେଣ୍ଟ ରହିଲେ ଚଳିବା ମୁସ୍କିଲ ହେଇଯାଇଛି, ସେଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ଆଶା ରଖିଛୁ ନିଶ୍ଚୟ ସରକାର ଆମର ଦାବି ସବୁ ପୂରଣ କରିବେ ବୋଲି କହିକି।
ନିଶ୍ଚିତ ଭାବରେ ତାଙ୍କର ଆଶା ରହିଛି ଯେ ସରକାର ତାଙ୍କ ଦାବି ପୂରଣ କରିବେ, ତାଙ୍କ କଥା ଶୁଣିବେ ବୋଲି। ମ୍ୟାଡାମ, ଆପଣମାନେ ଆନ୍ଦୋଳନ କରୁଛନ୍ତି, ଯଦି ଦାବି ପୂରଣ ନହେଲା କଣ କରିବେ?
ଦାବି ପୂରଣ ନହେଲେ ତ ଆମେ ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ କରିବୁ। କ'ଣ ଆମ ପାଇଁ ବହୁତ, ଆମଠି ବହୁତ ଅନ୍ୟାୟ ହେଉଛି। ଆମ ଜୁନିୟର ମାନେ ସିନିୟରଠୁ ବେଶୀ ଦରମା ପାଉଛନ୍ତି, ସେଇଟା ତ ଗୋଟେ ଅନ୍ୟାୟ ନା। ସେଇଥିପାଇଁ ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠି ରହିବେ ବୋଲି କହୁଛନ୍ତି। ମ୍ୟାଡାମ, ଆଜି ଦ୍ୱିତୀୟ ଦିନରେ ଆପଣଙ୍କର ଷ୍ଟ୍ରାଇକ୍ ହେଲାଣି, ବସିକି ଯୋଉ ରହୁଛନ୍ତି, ତ ଆପଣଙ୍କର କଣ ଦାବି ରହିଛି? ଆପଣ ଏଇଠି ଆସିକି ବସୁଛନ୍ତି, ଯୋଉ ଜାଗାରେ ରୋଗୀକୁ ସେବା କରୁଥିଲେ ସେଇ ଜାଗାରେ ଆପଣ ବସୁଛନ୍ତି, ତ ଆପଣଙ୍କର କଣ ରହିଛି? ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି କଣ କରିବେ?
ଆମେ ଆହୁରି ଆନ୍ଦୋଳନରେ ରହିବୁ ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ସରକାର। ତଥାପି ଆମେ ଆଶା ରଖିଛୁ ନିଶ୍ଚୟ ଆଜି ଶୁଣିବେ କହିକି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆନ୍ଦୋଳନରେ ରହିଛନ୍ତି। ତାଙ୍କର ଆଶା ରହିଛି ଯେ କିଭଳି ଭାବେ ତାଙ୍କର ଆନ୍ଦୋଳନକୁ ସରକାର ଶୁଣିବେ, ତାଙ୍କର ଯାହା ଯାହା ରହିଛି ଦାବି ତାହା ସରକାର ମାନିଯିବେ। କାରଣ ଆପଣ ଦେଖୁଥିବେ ଗୋଟେ ଡାକ୍ତରଖାନାରେ ଡାକ୍ତରକୁ ଅଧିକ ରୋଲ ରହିଥାଏ ନର୍ସିଂ ଷ୍ଟାଫଙ୍କର, ଯୋଉମାନେ କି ରୋଗୀଙ୍କର ବିଭିନ୍ନ ପ୍ରକାର ସବୁ ସମୟରେ ସେମାନଙ୍କ ସହିତ ଉପସ୍ଥିତ ଥାନ୍ତି, ସବୁ ଦେଖରେଖ କରିଥାନ୍ତି।
ଜ୍ୟୋତ୍ସ୍ନା, ଆପଣ ଆଲୋଚନା କରୁଥିଲେ ନର୍ସ ମାନଙ୍କର ପ୍ରତିକ୍ରିୟା ଆମେ ବି ଶୁଣିପାରୁଥିଲେ ଯେ ସରକାର ଯୋଉ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ କରୁଛନ୍ତି ଆନ୍ଦୋଳନ ଏଇଭଳି ଜାରି ରଖିବେ।
ତ ନିଶ୍ଚିତ
ଯାଜପୁରରୁ ଅନିଲ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅନିଲ, ଯେତେବେଳେ ନର୍ସିଂ ଅଫିସର ମାନଙ୍କ ପକ୍ଷରୁ 10 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି, କିଛି କିଛି ଜିଲ୍ଲାରେ ଆନ୍ଦୋଳନ ମଧ୍ୟ ସେମାନେ ଗତକାଲିଠାରୁ ଆରମ୍ଭ କରିସାରିଛନ୍ତି, ସିରିଞ୍ଜ ଛାଡ଼ ଆନ୍ଦୋଳନ, ତ ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ପ୍ରଭାବ କେଉଁଭଳି ରହିଛି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯେହେତୁ 10 ଦଫା ଦାବି ନେଇ 3 ଦିନ ହେଲାଣି ନର୍ସ ମାନେ ଯେଉଁ ଆନ୍ଦୋଳନ, ନର୍ସିଂ ଅଫିସର ମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଇଏ ହେଉଛି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଏବଂ ଯଯାତି କେଶରୀ ମେଡିକାଲ କଲେଜ ପରିସରର ଦୃଶ୍ୟ ରହିଛି। କାରଣ ଯଦି ଦେଖିବା 3 ଦିନ ହେଲାଣି ଯେହେତୁ ସମସ୍ତ ନର୍ସିଂ ଅଫିସର ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ସେଥିପାଇଁ ସ୍ୱାସ୍ଥ୍ୟସେବା ବିଶେଷ ଭାବରେ ପ୍ରଭାବିତ ହେଇଛି। ଅନ୍ୟପଟେ ଯଦି କହିବା ସ୍ୱାସ୍ଥ୍ୟ ପ୍ରଶାସନ ଯେଉଁ ଘରୋଇ ନର୍ସିଂ କଲେଜର ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଆଣି ସେବା ଦେଉଛି, କିନ୍ତୁ ନିହାତି ଭାବରେ କହିପାରିବା ଯେହେତୁ ସାମୂହିକ ଭାବରେ ଆଜିଠାରୁ ସବୁ ଜରୁରୀକାଳୀନ ସେବା ମଧ୍ୟ ସେମାନେ ବନ୍ଦ କରିଛନ୍ତି, ନିହାତି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। କାରଣ ଯେହେତୁ ଗୋଟେ ମେଡିକାଲ କଲେଜ ରହିଛି ଏବଂ ଶହ ଶହ ରୋଗୀ ଆସୁଛନ୍ତି, ନିହାତି ଭାବରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଆମ ସହିତ ତାଙ୍କର ଯେଉଁ ଅଛନ୍ତି, ଯେଉଁମାନେ ନର୍ସିଂ ଅଫିସର ମାନେ ଅଛନ୍ତି, ଆପଣ କାହିଁକି ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଆଉ କ'ଣ ଆପଣଙ୍କର ସମସ୍ୟା ରହିଛି?
ଶୁଣନ୍ତୁ, ଆଜି ଷ୍ଟ୍ରାଇକ୍ ନୁହେଁ, ଦୀର୍ଘତ ମାସେ ପୂର୍ବରୁ ଆମର ଲୋୟର ପିଏମଜିରେ ଷ୍ଟ୍ରାଇକ୍ ଅଲରେଡ଼ି ହେଇଥିଲା। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ଆମ ସମସ୍ୟା ବୁଝିବେ, ସେଥିପାଇଁ ଆମେ ସେଇଦିନ ହେଉଛି ଆନ୍ଦୋଳନରୁ ଓହରିଥିଲୁ। ସେ ମାସେ ସମୟ ନେଇଥିଲେ, ମାସେ ସମୟ ଅବଧି ପୁରିଲା ପରେ ବି ସିଏ ଆମର ସମସ୍ୟା କିଛି ବୁଝିଲେ ନାହିଁ। ଯେଉଁ ଆମର ସଫଳ କରିବା ପାଇଁ ଯେଉଁ ମିଟିଂ ଡାକିଥିଲେ, ଆମର ଯେଉଁ ଷ୍ଟେଟ୍ ରହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କ ସହିତ ମାନେ ଆଲୋଚନା ସଫଳ ହେଲା ନାହିଁ, ଯେଉଁଥିପାଇଁ କି ଆମେ 25-26ରେ କହିଥିଲୁ ଯେ ଏମର୍ଜେନ୍ସି ସେବା ଜାରି ରଖିକି ଅନ୍ୟ ଅବଶିଷ୍ଟାଂଶ ନର୍ସିଂ ଅଫିସର ମାନେ ଷ୍ଟ୍ରାଇକ୍ରେ ରହିବୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ଆଉ ସମସ୍ୟା କ'ଣ ଆପଣଙ୍କର?
ସମସ୍ୟା ଆମର ରହୁଛି 2013 ପୂର୍ବରୁ ଯେଉଁ ଦିଦିମାନେ ଥିଲେ ତାଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ମୂଳ ଚାକିରିରେ ମିଶେଇ ତାଙ୍କୁ ପ୍ରମୋସନ ଦିଆଯାଉ। ଆଉ ଯେଉଁ 2021ରେ OSSS exam ଦେଇକି ସେମାନେ ଆସିଥିଲେ ନର୍ସିଂ ଅଫିସର ପୋଷ୍ଟରେ, ତାଙ୍କୁ ବିନା କିଛି ନୋଟିସ୍ ଦେଇକି CHO କରିକି ବସେଇ ଦେଇଛନ୍ତି, ଯେଉଁଥିରେ କି ସେମାନେ ବହୁତ ଅତ୍ୟାଚାର ହେଉଛନ୍ତି। ତାପରେ ଆମର କମ୍ପେନସେଟରୀ ଲିଭ୍ ଦରକାର। ଯଦି ସମସ୍ତଙ୍କ ପାଇଁ କମ୍ପେନସେଟରୀ ଲିଭ୍ ରହୁଛି, ଆମର କ'ଣ ପାଇଁ ରହିବ ନାହିଁ? ଆମେ ବି ସ୍ୱାସ୍ଥ୍ୟ ସେବାର ଜଣେ ଜଣେ ମୂଳଦଣ୍ଡ, ମେରୁଦଣ୍ଡ। ଆମକୁ କମ୍ପେନସେଟରୀ ଲିଭ୍ ଦରକାର। ଆଉ ଆମର ଡ୍ରେସ୍ କୋଡ୍ ଚେଞ୍ଜ ହେବ। ଆମେ ଗୋଟେ ସରକାରକୁ ବର୍ଷେ ହେଲା ଦେଇଥିଲୁ ଆମର ଗୋଟେ ପ୍ରସ୍ତାବିତ ଡ୍ରେସ୍ କୋଡ୍, ଯେଉଁଟାକି ଆମେ ଚାହୁଁଥିଲୁ ସବୁ ୱାର୍ଡ ୱାଇଜ୍ ଆମର ଗୋଟେ ଗୋଟେ ଡ୍ରେସ୍ କୋଡ୍ ରହୁ ବୋଲି। ସେଇଟା ଏପର୍ଯ୍ୟନ୍ତ
ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି କି?
ଆମେ ତ 2 ଦିନ ସବୁ ଏମର୍ଜେନ୍ସି ସର୍ଭିସ ରଖିକି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ, କିନ୍ତୁ 2 ଦିନ ଭିତରେ ବି ଆମର ସରକାର ଆମ କଥା କିଛି ଶୁଣିଲେନି। ସେଇଥିପାଇଁ ଆଜି ଆମେ କାର୍ଯ୍ୟବନ୍ଦ ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ।
ସେଥିରେ ଯଦି ବ୍ୟାଘାତ ହେବ, ସେଥିରେ ଆମେ କିଛି କରିପାରିବୁନି, ସେଟା ସରକାର ଦାୟୀ। ସେଥିପାଇଁ ଆମେ ତ 2 ଦିନ ଟାଇମ୍ ଦେଇଥିଲୁ ସରକାରକୁ।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖୁଥିଲେ ଯେ ସରକାରଙ୍କୁ ସେ ସମୟ ଦେଇଥିଲେ ଏବଂ ସରକାର ଯେହେତୁ ତାଙ୍କର ଦାବି ମାନିନାହାନ୍ତି, ତେଣୁ ସେମାନେ ଏ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟ ଏଠି ପ୍ରସ୍ତୁତ ରହିଛନ୍ତି। ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ଲିପି।
ଅନିଲ, ଆମେ ଯେଉଁ ଚିତ୍ର ମଧ୍ୟ ଯାଜପୁରରୁ ଦେଖିପାରୁଛୁ ଯେ କେମିତି ନର୍ସିଂ ଅଫିସର ମାନେ ଆନ୍ଦୋଳନରେ ବସିଛନ୍ତି, ନାରାବାଜି କରୁଛନ୍ତି। ଏପଟେ ଜ୍ୟୋତ୍ସ୍ନା ମଧ୍ୟ ଆଲୋଚନା କରୁଥିଲେ ବଲାଙ୍ଗୀରରୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ ଅନିଲ, ଜ୍ୟୋତ୍ସ୍ନା। ବଡ଼ କଥା ହେଉଛି ଯେ ଆମେ ଦେଖୁଛୁ ରାଜ୍ୟର କିଛି କିଛି ଜିଲ୍ଲାରେ ନର୍ସିଂ ଅଫିସର ମାନେ ସେମାନଙ୍କର ପ୍ରତିବାଦ ଧାରଣା ଆରମ୍ଭ କରିସାରିଲେଣି। 10 ଦଫା ଦାବି ନେଇ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚେତାବନୀ ଦେଉଛନ୍ତି ସରକାରଙ୍କୁ ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର 10 ଦଫା ସରକାର ମାନି ନେଇନାହାନ୍ତି ଆଉ ତାଙ୍କ ଦାବି ପୂରଣ କରିନାହାନ୍ତି, ଏଇଭଳି ସେମାନେ ଧାରଣାରେ ବସିବେ, ଏଇଭଳି ସେମାନେ ଆନ୍ଦୋଳନ ଜାରି ରଖିବେ। ଆଉ ଯଦି ସ୍ୱାସ୍ଥ୍ୟ ସେବା ଠପ୍ ହେଉଛି, ରୋଗୀ ସେବା ଠିକ୍ସେ ହୋଇପାରୁନି, ଏଥିପାଇଁ କେବଳ ସରକାର ଦାୟୀ, କାହିଁକିନା ସରକାର ସେମାନଙ୍କୁ ଦୁଃଖ ଶୁଣୁନାହାନ୍ତି ବୋଲି ନର୍ସିଂ ଅଫିସରମାନେ କହିଛନ୍ତି।